ଏ କାହାଣୀ ହେଉଛି ଦୁଇଟି ଗଧଙ୍କର, ଯେଉଁଥିରେ ଗୋଟିଏ ଗଧ ବୁଦ୍ଧିମାନ ଅଟେ, କିନ୍ତୁ ଅନ୍ୟଟି ପ୍ରମାଣିତ କରିଦେଲା ଯେ ସେ ପ୍ରକୃତରେ ଗଧ ହିଁ ଅଟେ। ମୋତେ ଗଧ ଭାବରେ ଗଢ଼ି ଠିକ୍ କରିଛନ୍ତି ଭଗବାନ। ତେବେ ଏ ଗଧଙ୍କର ଜଣେ ମାଲିକ ଥିଲେ। ଦୁଇଟି ଯାକ ଗଧ ଗୋଟିଏ ସ୍ଥାନରେ ହିଁ ବାସ କରୁଥିଲେ। ସେମାନଙ୍କର ମାଲିକ ବହୁତ ଖଳ ପ୍ରକୃତିର ଥିଲା। ସେ ଗଧମାନଙ୍କ ସହିତ ବହୁତ ଅତ୍ୟାଚାର କରୁଥିଲା। ସାରାଦିନ ସେ ଗଧମାନଙ୍କୁ କାମ କରାଉଥିଲା ଆଉ ଖାଇବା ପାଇଁ ସେମାନଙ୍କୁ କିଛି ଠିକ୍ରେ ଦେଉନଥିଲା। ତେଣୁ ସେମାନଙ୍କର ପେଟ ଠିକ୍ରେ ପୁରୁନଥିଲା। ଯେତେ ଖରା ବର୍ଷା ଶୀତ ହେଉ ପଛେ ସେମାନଙ୍କର ମାଲିକ ତାଙ୍କୁ ବିଶ୍ରାମ ଦେଉନଥିଲା। ସେ ମାଲିକର ଗୋଟେ ଅଭ୍ୟାସ ଥିଲା, ଯେତେବେଳେ ସେ ଭାବିଥାଏ ଗଧମାନଙ୍କୁ ଖାଇବାକୁ ଦେବା କଥା, କିନ୍ତୁ ସେ କ'ଣ କଲେ ଯେମିତି ଗଧମାନଙ୍କୁ ଖାଇବାରେ କିଛି ଖର୍ଚ୍ଚ ନ ହେବ, ସେଥିପାଇଁ ପାଖରେ ଥିବା ଜଙ୍ଗଲକୁ ନେଇଯାଏ। ସେଠାରେ ଗୋଟିଏ କାଠର ଖୁଣ୍ଟି ପୋତି ଗୋଟେ ଲମ୍ବା ରସିରେ ବାନ୍ଧି ଦେଉଥିଲା, ଯାହାଦ୍ୱାରା ଗଧମାନେ କେଉଁଠାକୁ ବି ଯାଇପାରୁନଥିଲେ ଏବଂ ସେହି ଖୁଣ୍ଟି ମୂଳରେ ରହି ଘାସ ଖାଉଥିଲେ। ସେମାନଙ୍କର ଖାଇବା ପିଇବା ଉପରେ କୌଣସି ଖର୍ଚ୍ଚ କରୁନଥିଲେ, କାହିଁକି ନା ସେ ଭାବୁଥିଲେ ଏମାନେ ତ ଗଧ, କିଛି ବି ଖାଇକି ସେମାନଙ୍କର ପେଟକୁ ନିଶ୍ଚୟ ଭରିଦେବେ। କିନ୍ତୁ କାମ ସେ ବହୁତ ଭୟଙ୍କର ଭାବରେ କରାଉଥିଲେ। ତେଣୁ ଗଧମାନଙ୍କର ବହୁତ ବଡ଼ ଦୁର୍ଦ୍ଦଶା ଚାଲିଥିଲା। ସେମାନଙ୍କର ଜୀବନ ବହୁତ ବଡ଼ ଖରାପ ଚାଲିଥିଲା। କିନ୍ତୁ ଜୀବନ ସମସ୍ତଙ୍କୁ ସୁଯୋଗ ଦେଇଥାଏ। କିଛି ଲୋକ କିନ୍ତୁ ଏହି ସୁଯୋଗକୁ ଚିହ୍ନି ପାରନ୍ତି ନାହିଁ ଆଉ ସେ ସୁଯୋଗକୁ ଗୋଇଠା ମାରିଦିଅନ୍ତି। ଆଉ କିଛି ଲୋକ ଏହି ସୁଯୋଗକୁ ଚିହ୍ନି ନିଜ ଜୀବନକୁ ସୁଧାରି ନିଅନ୍ତି। ତେବେ ଏମିତି ବି ସୁଯୋଗ ଏହି ଗଧଙ୍କ ଜୀବନରେ ଆସିଲା। ଏହି ସୁଯୋଗ କ'ଣ ଥିଲା, ଟିକେ ଧ୍ୟାନର ସହିତ ଶୁଣିବେ। ଦିନକର କଥା, ଯେତେବେଳେ ମାଲିକ ଏହି ଗଧମାନଙ୍କୁ ଘାସ ଚରିବାକୁ ପାଖ ଜଙ୍ଗଲକୁ ନେଇଯାଆନ୍ତି, ସେଠାରେ ସେ ଗୋଟେ ଖୁଣ୍ଟରେ ବାନ୍ଧି ଦିଅନ୍ତି। ସେହିଦିନ ମାଲିକ ଗଧମାନଙ୍କୁ ବାନ୍ଧି ଆସିବା ପରେ ଗଧମାନେ ଘାସ ଚରିବାକୁ ଲାଗିଲେ। ଗଧମାନେ ଘାସ ଚରୁଥିବା ସମୟରେ କୌଣସି କାରଣରୁ ସେମାନେ ଟାଣି ହୋଇ ସେ ଖୁଣ୍ଟିଟି ଉପୁଡ଼ିଗଲା। ତାପରେ ଦୁଇଟି ଯାକ ଗଧ ବନ୍ଧନରୁ ମୁକ୍ତ ହୋଇଗଲେ। କିନ୍ତୁ ଏହାପରେ ଦୁଇଟି ଯାକ ଗଧ କ'ଣ କଥାବାର୍ତ୍ତା ହେଉଛନ୍ତି, ଧ୍ୟାନର ସହିତ ଶୁଣନ୍ତୁ। ପ୍ରଥମ ଗଧ କହୁଛି, ସାଙ୍ଗ ଦେଖ, ସୁଯୋଗ ମିଳିଗଲା, ଆମେ ଏବେ ସ୍ୱାଧୀନ ହୋଇଗଲେ। ଚାଲ ଆମେ ଏଠାରୁ ଖସିଯିବା। ଆମେ ଯେଉଁଆଡ଼େ ଗଲେ ବି ଏହାଠାରୁ ଭଲରେ ଜୀବନ କାଟିବା। ଦ୍ୱିତୀୟ ଗଧ କହୁଛି, ତୁ କ'ଣ ପାଗଳ ହୋଇଗଲୁଣି କି? ଏଠାରେ କିଛି ନହେଲେ ବି ଖାଇବା ପିଇବାରେ ତ ଠିକ୍ ଠିକଣା ଅଛି। ଏଠାରୁ ଗଲେ ତୁ କୁଆଡ଼େ ଯିବୁ? ତୋ ମୁଣ୍ଡ କିଛି କାମ କରୁନି କି? ପ୍ରଥମ ଗଧ କହୁଛି, କିଛି ବି କରିକି ନିଜର ଭୋକ ମେଣ୍ଟାଇ ନେବା। ଏତେ ବଡ଼ ଦୁନିଆରେ କେଉଁଠି ବି ହେଲେ କାମ ମିଳିଯିବ। କେହି ତ ହେଲେ ମିଳିଯିବେ ଯିଏକି ଠିକ୍ଠାକ୍ ଖାଇବାକୁ ଦେବେ। କିଛି ତ ହେଲେ ଆରାମ ମିଳିଯିବ। ଚାଲ ସାଙ୍ଗ, ଏଠାରୁ ପଳାଇବା। ନିଶ୍ଚୟ ଏଠାରୁ ଭଲରେ ଜୀବନ କାଟିବା। ଏହା ଶୁଣି ଦ୍ୱିତୀୟ ଗଧ କହୁଛି, ତୁ କ'ଣ ପାଗଳ ହୋଇଗଲୁଣି? ଯିବୁ ଯଦି ତୁ ଏକା ଯା, ମୁଁ ଏଠାରୁ କୁଆଡ଼େ ହେଲେ ଯିବି ନାହିଁ। ତାପରେ ପ୍ରଥମ ଗଧଟି ସେଠାରୁ ଚାଲିଗଲା ଓ ଦ୍ୱିତୀୟ ଗଧ ସେଠାରେ ପଡ଼ି ରହି ଘାସ ଚରିବାକୁ ଲାଗିଲା। କିଛି ସମୟ ପରେ ଯେତେବେଳେ ମାଲିକ ଆସିଲେ ଆଉ ଦେଖିଲେ, ଆରେ ଗୋଟେ ଗଧ ତ ଏଠୁ ପଳେଇଛି, ଆଉ ଗୋଟେ ଗଧ ରହିଗଲା। ତାପରେ ମାଲିକ ଭାବିଲା, ଯିଏ ତ ଗଲା ଗଲା, ତାକୁ କେଉଁଠୁ ମୁଁ ଖୋଜିବି? ଯିଏ ଅଛି ତା ଦ୍ୱାରା ମୋତେ ସବୁ କାମ କରିବାକୁ ପଡ଼ିବ। ବନ୍ଧୁମାନେ, ତାପରେ କ'ଣ ହେଲା ଜାଣନ୍ତି? ଗୋଟିଏ ଗଧ ଚାଲିଗଲା ବୋଲି ମାଲିକ ତ ଆଉ କାମକୁ କମ୍ କରିଦେବନି କିମ୍ବା ଅଧା କାମ କରିବନି। ସେ ଏବେ ଦୁଇଟି ଯାକର ଗଧର କାମକୁ ଗୋଟିଏ ଗଧ ଦ୍ୱାରା କରିବାକୁ ଲାଗିଲା। ଆଉ ଗଧକୁ ପଡ଼ିଗଲା ଡବଲ ପରିଶ୍ରମ। ଖାଇବା ପିଇବା ତ କିଛି ଏକ୍ସଟ୍ରା ନଥିଲା, କିନ୍ତୁ ପରିଶ୍ରମ ଡବଲ କରିବାକୁ ପଡ଼ିଲା।
ଦେଖୁ ଦେଖୁ 2 ବର୍ଷ କଟିଗଲା। ଏହି 2 ବର୍ଷ ଭିତରେ ଗଧର ଅବସ୍ଥା ସଙ୍କଟପନ୍ନ ହେବାକୁ ଲାଗିଲା। ଅଧିକ ପରିଶ୍ରମ କରି କରି ଏହାର ଶରୀର କ୍ଷୁଣ୍ଣ ହେବାରେ ଲାଗିଲା। ପୂର୍ବ ଅପେକ୍ଷା ସେ ଆହୁରି ଦୁର୍ବଳ ହୋଇଗଲା। ସେ ମରିବା ଅବସ୍ଥାକୁ ମଧ୍ୟ ଆସିଯାଇଥିଲା। ହଠାତ୍ ଦିନେ ପ୍ରଥମ ଗଧ, ଯିଏକି ଖସିକି ଚାଲି ଯାଇଥିଲା, ସେ ଆସିକି ପହଞ୍ଚିଗଲା। ଯେତେବେଳେ ଦ୍ୱିତୀୟ ଗଧର ନଜର ପଡ଼ିଲା, ସେ ଭାବିଲା, ଆରେ, ଏ ତ ଆଗ ଅପେକ୍ଷା ଆହୁରି ମୋଟାସୋଟା ହୋଇଗଲାଣି, ଆଗ ଅପେକ୍ଷା ଆହୁରି ବଳୁଆ ହୋଇଗଲାଣି, କିନ୍ତୁ ଏହା କିପରି ସମ୍ଭବ? ସେମାନେ ପରସ୍ପର ସହିତ କଥାବାର୍ତ୍ତା ହେବାକୁ ଲାଗିଲେ। ପ୍ରଥମ ଗଧ ଦ୍ୱିତୀୟ ଗଧକୁ କହୁଛି, ଆରେ ସାଙ୍ଗ, ତୁ ତ ଆଗ ଅପେକ୍ଷା ଆହୁରି ଦୁର୍ବଳ ହୋଇଯାଇଛୁ। ଦ୍ୱିତୀୟ ଗଧ କହିଲା, ମୋତେ ଆଗ ଅପେକ୍ଷା ଅଧିକ କାମ କରିବାକୁ ପଡ଼ୁଛି, ସେଥିପାଇଁ ମୁଁ ଦୁର୍ବଳ ହୋଇଯାଇଛି। ପ୍ରଥମ ଗଧ କହୁଛି, ମୁଁ ତୋତେ ଆଗରୁ କହିଛି ତୁ ମୋ ସହିତ ଏଠାରୁ ଚାଲିଯା, କିନ୍ତୁ ତୁ ତ ଶୁଣିଲୁନି। ତାପରେ ଦ୍ୱିତୀୟ ଗଧ ପଚାରିଲା, ଆରେ ସାଙ୍ଗ, ତୁ କେମିତି ଏତେ ମୋଟାସୋଟା ହେଲୁ? ପ୍ରଥମ ଗଧଟି କହୁଛି, ମୁଁ ଏଠାରୁ ଗଲା ପରେ ଗୋଟେ ନଦୀଟିଏ ପଡ଼ିଲା, ଆଉ ସେହି ନଦୀ ପାର ହେଲା ପରେ ମୋତେ ବହୁତ ଗଛଲତା, ଫଳ, ପୁଷ୍ପ ଖାଇବାକୁ ମିଳିଗଲା। କିଛି କାମ କରିବାକୁ ପଡ଼ିଲାନି। ବୁଲି ବୁଲି ମନ ଖୁସିରେ ଖାଇବାକୁ ଲାଗିଲି। ସେଥିପାଇଁ ମୋ ଶରୀର ସୁସ୍ଥ ସବଳ ଅଛି। ପ୍ରଥମ ଗଧଟି ପୁଣି ଦ୍ୱିତୀୟ ଗଧକୁ ପଚାରିଲା, ଆରେ ଭାଇ, ତୁ କାହିଁକି ଏଠାରେ ପଡ଼ିକି ରହିଛୁ? ଦ୍ୱିତୀୟ ଗଧଟି କହିଲା, ମାଲିକଙ୍କର ଗୋଟେ ସୁନ୍ଦର ଝିଅ ଅଛି, ଯିଏକି ପରୀକ୍ଷାରେ ବାରମ୍ବାର ଅସଫଳ ହେଉଛନ୍ତି। ଝିଅର ଅସଫଳ ଦେଖି ମାଲିକ କହିଲେ, ତୁ ଯଦି ଏହିଥର ପାସ୍ ନ କରିବୁ, ତେବେ ମୁଁ ତତେ ଏହି ଗଧ ସହିତ ବିବାହ କରାଇଦେବି। ମାଲିକଙ୍କ ଝିଅକୁ ବିବାହ କରିବା ଲୋଭରେ ମୁଁ ଏଠାରୁ ଗଲି ନାହିଁ, ସେଥିପାଇଁ ମୁଁ ଏଠାରେ ପଡ଼ିକି ରହିଛି। ବନ୍ଧୁମାନେ, ଏହି କାହାଣୀରୁ ଆମେ ଏହା ଶିଖିଲେ ଯେ ଯେତେବେଳେ ସୁଯୋଗ ମିଳୁଛି, ସେତେବେଳେ ଏହାକୁ ଦୁଇ ହାତରେ ଫାଇଦା ଉଠାନ୍ତୁ। ଜୀବନରେ ସୁଯୋଗ ଏଥିପାଇଁ ଆସିଥାଏ, ଯାହାଦ୍ୱାରା ଆମେ ସେଠାରୁ ଫାଇଦା ଉଠାଇ ଆମ ଜୀବନକୁ ସରସ ସୁନ୍ଦର କରିପାରିବା। କାହାର ମିଛ ଆଶ୍ୱାସନାରେ କେବେ ହେଲେ ବଞ୍ଚନ୍ତୁ ନାହିଁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇକି ରୁହନ୍ତୁ। ପୁନର୍ବାର ଦେଖାହେବ ଏକ ନୂତନ ଭିଡ଼ିଓ ମାଧ୍ୟମରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।